ନମସ୍କାର। ଦୁନିଆରେ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ମିଠା ମିଠା କଥା କହି ଲୋକଙ୍କୁ ଦିଅନ୍ତି ଧୋକା। ସରଳ ମନ ଓ ହୃଦୟକୁ ଜିତି ପଛରେ ହୋଇଯାଆନ୍ତି ଧୋକାବାଜ। ଆମ ବିଶ୍ୱାସ ଓ ଭରସାକୁ ହତ୍ୟା କରନ୍ତି। ଚାତୁରୀ କଥା ଓ ସୁନ୍ଦର ଅଭିନୟ କରି ବଢ଼ାଇ ଚାଲନ୍ତି ପ୍ରତିପତ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଭଣ୍ଡ ସାରଥୀ। ପାପ ମନ୍ଦିରରେ ମିଛ ପ୍ରତିଶ୍ରୁତି ଦେଇ ବନି ଯାଇଥିଲେ କୋଟିପତି। ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କୁ ହାତମୁଠାରେ ରଖି ବିସ୍ତାରିଥିଲେ ପାପ ସାମ୍ରାଜ୍ୟ, ପ୍ରତିଷ୍ଠା କରିଥିଲେ ପତିଆରା। ଆଉ ସବୁକିଛି ଖୁଲାସା ହେବା ପରେ ଅନ୍ଧାର କୋଠରୀ ଭିତରେ ସାରଥୀ। ଭଣ୍ଡ ସାରଥୀର କଳା କାରନାମା ସମ୍ପର୍କରେ ଇଟିଭି ହାତରେ ଲାଗିଥିଲା ବହୁ ଚାଞ୍ଚଲ୍ୟକର ତଥ୍ୟ। ବାବା ଏକ୍ସକ୍ଲୁସିଭକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବାହ ବାରେ ବାବା। ସରିଛି ସାରଥିଙ୍କ ବିଭୂତି ପୁତ୍ର ସତ୍ୟମ ରାଉଳକୁ କ୍ରାଇମବ୍ରାଞ୍ଚ ଜେରା। 3 ଦିନର ଏହି ଜେରାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରିମାଣ୍ଡ ଶେଷ ଦିନରେ ସତ୍ୟମ କରିଛି ମହାଖୁଲାସା। ରାଜନେତା ସାରଥୀ ସମ୍ପର୍କର ଖୁଲାସା। ନେତା, ବିଧାୟକ, ବ୍ୟୁରୋକ୍ରାଟ ଓ ସାରଥୀ ସାମ୍ରାଜ୍ୟର ଲିଙ୍କକୁ ମାନି ନେଇଛି ସତ୍ୟମ। ହେଲେ ବହୁ ଆଗରୁ ଆମେ ଖୋଲିଥିଲୁ ସାରଥୀ ରାଜନେତା ସମ୍ପର୍କର ନୂଆ ଫର୍ଦ୍ଦ। ଆମେ ଆପଣଙ୍କୁ ଦେଖାଇଥିଲୁ ଏକ୍ସକ୍ଲୁସିଭ ଭିଜୁଆଲ।
ଆଧ୍ୟାତ୍ମିକତାର ଅନ୍ଧବିଶ୍ୱାସ ଜନ୍ମାଇ ଲକ୍ଷ ଲକ୍ଷ ଲୋକଙ୍କୁ ସାରଥୀ କରୁଥିଲେ ସମ୍ମୋହନ, ଛଳ କରୁଥିଲେ, ବିସ୍ତାରି ଚାଲିଥିଲେ ପ୍ରତିପତ୍ତି ଓ ପ୍ରତିଷ୍ଠା। ଆଶ୍ରମ ଭିତରେ ଅନ୍ଧ ଅନୁଗାମୀମାନଙ୍କୁ କିଭଳି ବଶୀଭୂତ କରି ରଖିଥିଲେ ସାରଥୀ, ଏ ଦୃଶ୍ୟ ହିଁ ତାର ଜୀବନ୍ତ ଦସ୍ତାବିଜ। ଇଟିଭି ହାତରେ ଲାଗିଛି ସାରଥିଙ୍କ ମିଥ୍ୟା ମୋହାବିଷ୍ଟ ଓ କଳଙ୍କିତ ଧର୍ମୀୟ ଚେହେରାର ଛବି। ଆଧ୍ୟାତ୍ମିକ ଗୁରୁର ଖୋଳପା ପିନ୍ଧି ବାରିମୂଳ ଆଶ୍ରମର ଅଧୀଶ୍ୱର ଭାବେ ନିଜକୁ ପରିଚିତ କରାଇଥିଲେ ଭଣ୍ଡ ସାରଥୀ। ଆଉ ଆଶ୍ରମ ଭିତରେ କରୁଥିଲେ ଭଣ୍ଡ ଲୀଳା। ଦେଖନ୍ତୁ ସାରଥିଙ୍କ ବାରିମୂଳ ଆଶ୍ରମ ପ୍ରତିଷ୍ଠା ଦିନର ଦୃଶ୍ୟ। କେଉଁ ମହୋତ୍ସବ ଠାରୁ ଏହା କମ୍ ନଥିଲା। ହୋମଯଜ୍ଞ ସଂକୀର୍ତ୍ତନରେ ଫାଟି ପଡ଼ିଥିଲା ବାରିମୂଳ। ଏବେ ନଜର ପକାନ୍ତୁ ଏ ଭିଡ଼ ଭିତରର କିଛି ଚେହେରା ଉପରେ। କେନ୍ଦ୍ରାପଡ଼ା ରାଜନୀତିର ଭୀଷ୍ମ ପିତାମହ, ଅଭିଜ୍ଞ ଓ ପରିପକ୍ୱ ପାଟକୁରାର ବିଜେଡି ବିଧାୟକ ବେଦପ୍ରକାଶ ଅଗ୍ରୱାଲ। ରାଜନୀତିର ପଶାପାଲିରେ ପୋଖତ ଗୋଟି ଚାଳନା କରୁଥିବା ବେଦୁଙ୍କୁ ଘାରିଥିଲା ସାରଥୀ ମାନିଆ। ସାରଥିଙ୍କ ପାଖରେ ହାତ ଯୋଡ଼ି ବେଦୁ ଭିକ୍ଷା କରୁଥିଲେ ଆଶୀର୍ବାଦ। ସାରଥୀ ବିଜେଡି ଲିଙ୍କ ନେଇ ଯେଉଁ କଥା କୁହାଯାଉଛି, ଏ ଭିଜୁଆଲ ତାର ବଳିଷ୍ଠ ପ୍ରମାଣ। ସାରଥିଙ୍କ ସହ ବିଜେଡି ନେତାମାନେ ଯେ ନିରନ୍ତର ସମ୍ପର୍କରେ ରହୁଥିଲେ, ବାରିମୂଳ ଆଶ୍ରମରେ ବେଦୁଙ୍କ ଆବିର୍ଭାବରୁ ତାହା ଆଉ ବୁଝିବାକୁ ବାକି ନାହିଁ। କୁହାଯାଉଛି, ରାଜନୀତିରେ ପତିଆରା ଓ ପ୍ରତିଷ୍ଠା ଲାଭ କରିବାର ଲାଳସା ନେଇ ସାରଥିଙ୍କ ଆଶ୍ରମକୁ ଏମିତି ଅନେକ ଥର ଆସୁଥିଲେ ବେଦୁ। ସାରଥିଙ୍କ ଆଶୀର୍ବାଦ ସହ ସାରଥୀ ଆଶ୍ରିତଙ୍କ ଭୋଟ ହାତେଇବାର ମୋହ ତାଙ୍କୁ କବଳିତ କରି ରଖିଥିଲା। ସବୁ ଦଳର ନେତା ରଖିଥିଲେ ସାରଥିଙ୍କ ସହ ସମ୍ପର୍କ।
ଖାଲି ବିଜେଡି ନୁହେଁ, ସବୁ ଦଳର ନେତା ସାରଥିଙ୍କ ସହ ରଖିଥିଲେ ସୁସମ୍ପର୍କ। ନିୟମିତ ବ୍ୟବଧାନରେ ଯାଉଥିଲେ ସାରଥିଙ୍କ ବାରିମୂଳ ଆଶ୍ରମକୁ। ସାରଥିଙ୍କ ଜରିଆରେ ନେତା ଶିଖୁଥିଲେ ରାଜନୈତିକ ସ୍ୱାର୍ଥ ସାଧନର ମନ୍ତ୍ର।
ଦେଖନ୍ତୁ ଆଉ ଏକ ଚେହେରା, ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ରାଜନୀତିରେ ବାସ୍ତବବାଦର କଥା କହୁଥିବା, ପ୍ରସଙ୍ଗ ପଡ଼ିଲେ ଶାସକ ଦଳକୁ ନୀତି ନିୟମର ପାଠ ପଢ଼ାଉଥିବା ଏ ବରିଷ୍ଠ ରାଜନେତା ବି ନେଇଥିଲେ ସାରଥୀ ଶରଣ। ସାରଥିଙ୍କ ପାଖରେ ପ୍ରଣିପାତ ଭଳି ମୁଦ୍ରାରେ ଦେଖିବାକୁ ମିଳିଥିଲା ପ୍ରତାପ ଷଡ଼ଙ୍ଗୀଙ୍କୁ। ଏଭଳି ଅନେକ ରାଜନେତା ନିୟମିତ ବ୍ୟବଧାନରେ ଆସୁଥିଲେ ସାରଥୀ ଆଶ୍ରମକୁ। ସାରଥିଙ୍କ ଜରିଆରେ କାଳେ ରାଜନୈତିକ ସ୍ୱାର୍ଥ ସାଧନର ମନ୍ତ୍ର ଶିଖୁଥିଲେ। ଆଉ ସେପଟେ ରାଜନେତାଙ୍କୁ ଢାଲ କରି ଦୁର୍ନୀତିର ଦୁନିଆ ବଢ଼ାଇ ଚାଲିଥିଲେ ସାରଥୀ। ଭଣ୍ଡ ବାବା ସାଜି ଲୀଳା କରୁଥିଲେ। ବ୍ୟଭିଚାର ଓ ବେଆଇନ ସମ୍ପତ୍ତି ଠୁଳ କରି ବିତାଉଥିଲେ ବିଳାସମୟ ଜୀବନ। ଦିନେ ସାରଥିଙ୍କୁ ଈଶ୍ୱର ସମ ଆସନରେ ବସାଇ ଭକ୍ତି ଓ ପ୍ରେମରସରେ ଉବୁଟୁବୁ ହେଉଥିଲେ ଅନ୍ଧ ଅନୁଗାମୀ ଓ ଅନୁଗତ ରାଜନେତା, ଅଭିନେତା ଓ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ଆଜି ସାରଥିଙ୍କ କେଳେଙ୍କାରୀ ଦେଖି କୁତ୍ସା ରଟନା କରୁଛନ୍ତି।
ଅନୁତାପ କରୁଛନ୍ତି, ଅନୁଭବ କରୁଛନ୍ତି ସାରଥିଙ୍କ ପାପ ସାମ୍ରାଜ୍ୟରେ ସେମାନେ କାହିଁକି ପାଦ ପକାଇଥିଲେ। ଆଶ୍ରମ ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିଥିଲା ପୋଷ୍ୟପୁତ୍ର ସତ୍ୟମ ଓ ଭାଇ ଦେବେନ୍ଦ୍ର ରାଉଳଙ୍କୁ। ଏ ଭିଜୁଆଲ କହୁଛି କେତେ ଅନ୍ତରଙ୍ଗ ଓ ନିବିଡ଼ ଭାବେ ସେମାନେ ସାରଥିଙ୍କ ସହ ଯୋଡ଼ି ହୋଇଥିଲେ। କିନ୍ତୁ ସାରଥି ଗିରଫ ହେବା ପରେ ଦେବେନ୍ଦ୍ର କହୁଛନ୍ତି ସାରଥି ଓ ସାରଥି ଆଶ୍ରମ ସହ ତାଙ୍କର କୌଣସି ସମ୍ପୃକ୍ତି ନାହିଁ କି ନଥିଲା।
ବ୍ୟଭିଚାରର ବୈଜୟନ୍ତୀ ଉଡ଼ାଇବା ପାଇଁ ଯେଉଁ ମନ୍ଦିର ତିଆରି କରିଥିଲେ ସାରଥି, ତାର ଭିତ୍ତିଭୂମି ଥିଲା ରହସ୍ୟମୟ। ଲୋକଙ୍କ ଆଖିରେ ଧୂଳି ଦେବା ପାଇଁ ଅତି ସତର୍କତାର ସହ କୁହୁକ ବିଦ୍ୟା ପ୍ରୟୋଗ କରୁଥିଲେ ସନ୍ତୋଷ ରାଉଳ ଓରଫ ସାରଥି। କୌଶଳରେ ହାତରୁ ବିଭୂତି, ପାଦରୁ ମହୁ ବାହାର କରି ସୃଷ୍ଟି କରୁଥିଲେ ଭ୍ରମ। ବାବା ହେବା ପାଇଁ କରୁଥିଲେ ଷ୍ଟାଇଲ ବାଜି। ଅସଲରେ ଏସବୁ ପଛରେ ଥିଲା ଭଣ୍ଡ ସାରଥିଙ୍କ ବିଳାସ ବ୍ୟସନର ରଙ୍ଗୀନ ମଜାଜ।
ବାବା କରୁଥିଲେ ଷ୍ଟାଇଲ ବାଜି, ବ୍ୟଭିଚାର ପାଇଁ ଫୁଙ୍କୁଥିଲେ ବଶୀକରଣ ମନ୍ତ୍ର, ଅଜ୍ଞାତ ବାସରେ ରଚୁଥିଲେ ରାସଲୀଳା। ସାରଥି ଶିଖିଥିଲେ ବଶୀକରଣ ମନ୍ତ୍ର, ହଲିଉଡ ଷ୍ଟାଇଲରେ କରିଥିଲେ କେଶ ସଜା, ସବୁବେଳେ ରହୁଥିଲେ ମେକଅପ୍ରେ, ପ୍ରବଚନ ବେଳେ ହିରୋଙ୍କ ଭଳି କରୁଥିଲେ ଭାବଭଙ୍ଗୀ। ମଧ୍ୟମ ବୟସ୍କ ବର୍ଗର ଅନୁଗତ ଅନୁଗାମୀଙ୍କ ପାଇଁ ସାରଥିଙ୍କର ଏହି ଷ୍ଟାଇଲ ଥିଲା ପ୍ରଥମ ଆକର୍ଷଣ। ଦେଖନ୍ତୁ ସାରଥିଙ୍କର ଆଉ ଏକ ଷ୍ଟାଇଲ ବାଜି। ପ୍ରବଚନ ବେଳେ ଓଡ଼ିଆ ସାଙ୍ଗକୁ ହିନ୍ଦୀ ଇଂରାଜୀ ଫେଣ୍ଟା ଫେଣ୍ଟି କରି ଭିନ୍ନ ଏକ ଭାଷା ସୃଷ୍ଟି କରୁଥିଲେ,
ईश्वर एक नाम है। चाहे ऊपर वाला कहो, यीशु को, नानक को, जीशु को, अल्लाह को, राम को, किशन को, जो भी कहो, एकैव शक्ति परमेश्वरेश्वर भिन्ना चतुर्धा विनियोग का।
ଯାହା ଅନେକ ଲୋକଙ୍କୁ ପସନ୍ଦ ହେଉଥିଲା। ସାରଥି ସଂସ୍କୃତର ଶ୍ଲୋକ କହୁଥିଲେ କମ୍, ଗୀତ ଗାଉଥିଲେ ଅଧିକ। ଏହା ହିଁ ଥିଲା ସରଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମିଥ୍ୟା ପ୍ରବଚନର ଏଭଳି କୁହେଳିକା ସୃଷ୍ଟି କରୁଥିଲେ ସାରଥି ଓରଫ ସନ୍ତୋଷ ରାଉଳ।
ସାରଥି ଶିଖିଥିଲେ ବଶୀକରଣ ମନ୍ତ୍ର, ହଲିଉଡ ଷ୍ଟାଇଲରେ କରୁଥିଲେ କେଶ ସଜା, ସବୁବେଳେ ରହୁଥିଲେ ମେକଅପ୍ରେ, ପ୍ରବଚନ ବେଳେ ହିରୋଙ୍କ ଭଳି କରୁଥିଲେ ଭାବଭଙ୍ଗୀ। ସାରଥିଙ୍କ ଏ ଷ୍ଟାଇଲ ଅନେକ ଅନୁଗତ ଏବଂ ଅନୁଗାମୀ କରୁଥିଲା ଆକର୍ଷିତ।
କେବଳ ଏତିକି ନୁହେଁ, ସାରଥିଙ୍କର ସବୁଠୁ ବଡ଼ କୁହୁକ ଥିଲା ବିଭୂତି ବାହାର କରିବାର କଳା। କୁହାଯାଏ ପିଲାବେଳେ ଘର ଛାଡ଼ି ସାରଥି ଶିଖିଥିଲେ ଯାଦୁବିଦ୍ୟା। ମିଥ୍ୟା ଗୁରୁ ସାଜିବା ପାଇଁ ଯାଦୁ ବିଦ୍ୟାକୁ ବ୍ୟବହାର କରୁଥିଲେ ସାରଥି। ଦେଖନ୍ତୁ ତାହାର ନଗ୍ନ ନମୁନା। ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି ପାଇଁ ହାତରୁ ବିଭୂତି ବାହାର କରୁଛନ୍ତି ସାରଥି। ଏହା ଥିଲା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। କିନ୍ତୁ 15 ବର୍ଷ ଧରି ଦୁର୍ବଳ ଧର୍ମ ବିଶ୍ୱାସୀ ମଣିଷମାନେ ଏହି ଦୃଶ୍ୟକୁ ଆତ୍ମସ୍ଥ କରିଥିଲେ। ମନେ କରୁଥିଲେ ଏହା ସାରଥିଙ୍କର ଈଶ୍ୱରୀୟ ଚମତ୍କାର। ପ୍ରକୃତରେ ସେଭଳି କିଛି ବି ନଥିଲା। ହାତରେ ରାସାୟନିକ ପାଉଡର ଜାତୀୟ ପଦାର୍ଥ ରଖି ବିଭୂତିର ଭ୍ରମ ସୃଷ୍ଟି କରୁଥିଲେ ଭଣ୍ଡ ସାରଥି। ଦେଖନ୍ତୁ, ଆଧ୍ୟାତ୍ମିକ ଗୁରୁ ହେବା ପାଇଁ ଅନ୍ଧ ଅନୁଗତଙ୍କୁ ଆକର୍ଷିତ କରିବାକୁ ସାରଥି ପ୍ରୟୋଗ କରିଥିଲେ ଶେଷ ଅସ୍ତ୍ର। ପାଦରୁ ମହୁ ଝରାଉଥିବାର ଭେଳିକି କରୁଥିଲେ ସାରଥି। ଆଉ ଏହି କାରନାମାର ପ୍ରଚାର ପ୍ରସାର କରିବାକୁ ଲାଗି ପଡ଼ିଥିଲେ ସାରଥିଙ୍କର କିଛି ପ୍ରମୁଖ ସହଯୋଗୀ।
ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବଙ୍କର ପାଦ ପଦ୍ମରୁ ମକରନ୍ଦ ସ୍ରବୁଛି, ହଜାର ହଜାର ଚକ୍ଷୁ ଦର୍ଶନ କରିଛି।
ଏସବୁ ବାଟ ଦେଇ ବାବା ହେବା ପରେ ଆରମ୍ଭ ହୋଇଯାଇଥିଲା ସାରଥିଙ୍କ ସଉକ। କାମିନୀ ମୋହରେ ନୀତି ନିୟମକୁ ଜଳାଞ୍ଜଳି ଦେଇଥିଲେ ତଥାକଥିତ ଗୁରୁ ସାରଥି। ଲୋକଙ୍କ ବିଶ୍ୱାସ ଓ ଭାବନାକୁ ଦଳିଚକଟି ଆଶ୍ରମର ଅନ୍ଧାର କୋଠରୀ ଭିତରେ ମେଣ୍ଟାଉଥିଲେ ଶରୀରର ଭୋକ। କେବଳ ଏତିକି ନୁହେଁ, ବେଳେବେଳେ ଅଜ୍ଞାତ ବାସର ନାଟକ ରଚି ରାଜ୍ୟ ବାହାରେ ବିତାଉଥିଲେ ବିଳାସମୟ ଜୀବନ। ମନପସନ୍ଦର ଯୁବତୀଙ୍କୁ ସାଙ୍ଗରେ ନେଇ ଦିନ ଦିନ ଧରି ଷ୍ଟାର ହୋଟେଲରେ କରୁଥିଲେ ମୌଜ ମସ୍ତି। ଭଣ୍ଡ ବାବାଙ୍କର ରାସଲୀଳା ବି ଥିଲା ଦେଖିବା ଭଳି। ଦରବାର ଚାଲିଥିବା ବେଳେ ମହିଳା ଓ ସୁନ୍ଦରୀ ତରୁଣୀଙ୍କୁ ଦେଖି ତାଙ୍କ ଉପରକୁ ଫୋପାଡୁଥିଲେ ଫୁଲ, ତାହା ପୁଣି ବିଭିନ୍ନ ଠାଣିରେ, ବିଭିନ୍ନ ଭଙ୍ଗୀରେ। ଅସଲରେ କିନ୍ତୁ ତା ଭିତରେ ରହିଥିଲା ବାବାଙ୍କ କାମନା ପିପାସା। ଖାଲି କାମିନୀ ମୋହ ନୁହେଁ, କାଞ୍ଚନ ମୋହ ବି ଘାରିଥିଲା ବାବାଙ୍କୁ। ବେଳେବେଳେ ବାବା ପିନ୍ଧୁଥିଲେ ସୁନା ମୁକୁଟ। ଅତ୍ୟନ୍ତ ଗରିବ ପରିବାରରୁ ଆସିଥିବା ଏକ ଯୁବକ ନିଜକୁ ସନ୍ଥ ସଜାଇ କିଭଳି ପ୍ରାଚୁର୍ଯ୍ୟର ପାହାଡ଼ ଉପରେ ବସିପାରେ, ଭଣ୍ଡ ସାରଥିର ଏହି ଏପିସୋଡ ତାହାର ଜ୍ୱଳନ୍ତ ନିଦର୍ଶନ।
ଚୌଦ୍ୱାର ଜେଲରେ ବାପ ପୁଅ ସାରଥୀ ଓ ସତ୍ୟମ। ଏପଟେ ଧୀରେ ଧୀରେ ସାରଥୀ ସାମ୍ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଇଟିଭି ଖୋଲିଛି ସାରଥିଙ୍କ ବେଆଇନ ବ୍ୟବସାୟର ଫର୍ଦ୍ଦ। ଲୋକଙ୍କ ପବିତ୍ର ଭାବନାକୁ ଅସ୍ତ୍ର କରି ନିଜକୁ ଧର୍ମଗୁରୁର ଖୋଳପା ପିନ୍ଧାଇଥିବା ସାରଥୀ ବ୍ୟବସାୟ ପାଇଁ ଆପଣାଇଥିଲେ ଭକ୍ତି ମାର୍ଗକୁ। ଅର୍ଥର ପ୍ରାଚୁର୍ଯ୍ୟ ସାଙ୍ଗକୁ ପତିଆର ପ୍ରତିଷ୍ଠା ଥିଲା ସାରଥିଙ୍କ ମନ୍ଦ ଅଭିସନ୍ଧି। ଆଉ ଏଥିପାଇଁ ଲଗାଇ ଦେଇଥିଲେ ପୁରା ପରିବାରକୁ।
ଚେହେରା ଏକ, ଚରିତ୍ର ଅନେକ। ଖାଲି କାମିନୀ କାଞ୍ଚନ ନୁହେଁ, ଗ୍ଲାମର ଦୁନିଆରେ ବି ଏଣ୍ଟ୍ରି ମାରିଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ଅର୍ଥ ରୋଜଗାର ସାଙ୍ଗକୁ ପାଇଥିଲେ ପବ୍ଲିସିଟି। ବିନା ଇନଭେଷ୍ଟମେଣ୍ଟରେ କିଭଳି ପ୍ରଚୁର ପ୍ରାଚୁର୍ଯ୍ୟ ଠୁଳ କରିହେବ ତାର ଫର୍ମୁଲା ବାହାର କରିଥିଲେ ସାରଥୀ। ପ୍ରଥମେ ନିଜକୁ ଆଧ୍ୟାତ୍ମିକ ଗୁରୁ ଭାବେ ପରିଚିତି କରାଇଲେ, ତାପରେ ଆରମ୍ଭ କଲେ ଭକ୍ତି ବ୍ୟବସାୟ।
ଖାଲି କାମିନୀ କାଞ୍ଚନ ନୁହେଁ, ଗ୍ଲାମର ଦୁନିଆରେ ବି ଏଣ୍ଟ୍ରି କରିଥିଲେ ସାରଥୀ। ବିନା ଇନଭେଷ୍ଟମେଣ୍ଟରେ କିଭଳି ଅଧିକ ପ୍ରାଚୁର୍ଯ୍ୟ ଠୁଳ କରିହେବ ତାର ଫର୍ମୁଲା ବାହାର କରିଥିଲେ ସାରଥୀ। ଅର୍ଥ ରୋଜଗାର ସାଙ୍ଗକୁ ପାଇଥିଲେ ଜୋରଦାର ପବ୍ଲିସିଟି।
ପ୍ରଭୁ ସାରଥି କ୍ଷମାନିଧି।
ବାରିମୂଳ ଆଶ୍ରମ ପ୍ରତିଷ୍ଠାର ବହୁ ପୂର୍ବରୁ ପରିବାର ଲୋକଙ୍କୁ ନିଜ ନେଟୱାର୍କ ସହ ଯୋଡ଼ିଲେ ସାରଥୀ। ମୁମ୍ବାଇରୁ ଫିଲ୍ମ ପ୍ରଡକ୍ସନ ଅଭିଜ୍ଞତା ନେଇ ଫେରିଥିବା ଭାଇ ଦେବେନ୍ଦ୍ର ରାଉଳ ଓ ପୋଷ୍ୟପୁତ୍ର ସତ୍ୟମଙ୍କୁ କଲେ ମାଧ୍ୟମ। ଖୋଲିଲା production house Satyam visual foundation. ଛୁଟିଲା ସାରଥୀ ସଙ୍ଗୀତର ସୁଅ।
ଫୁଲ ଚନ୍ଦନ ଶୁଣୁଥିଲେ ପ୍ରଭୁ ପ୍ରବଚନ, ଶୁଣୁଥିଲେ ପ୍ରଭୁ ପ୍ରବଚନ।
ପ୍ରସ୍ତୁତ ହେଲା ସାରଥୀ ସଙ୍ଗୀତ ଓ ପ୍ରବଚନ କ୍ୟାସେଟ୍।
ମୁଁ ଚାହୁଁଛି ସାରା ବିଶ୍ୱକୁ ଓଡ଼ିଶାକୁ ଆଣିବି। ଆଶ୍ରମ ମେରା ପ୍ରୟୋଗଶାଳା, ବିଶ୍ୱ ମେରା ଲକ୍ଷ୍ୟ। ମୁଁ ପ୍ରଥମରୁ କହୁଥିଲି ନା।
ପୋଷ୍ୟପୁତ୍ର ସତ୍ୟମ ନାଁରେ ଥିଲା ପ୍ରଡକ୍ସନ ହାଉସ୍, କିନ୍ତୁ ଅସଲରେ ବୁଝାସୁଝା କରୁଥିଲେ ଭାଇ ଦେବେନ୍ଦ୍ର। ବାରିମୂଳ ଗାଁରେ ଦେବେନ୍ଦ୍ର ଖୋଲିଲେ ଅତ୍ୟାଧୁନିକ ଷ୍ଟୁଡିଓ, ଯାହା କୌଣସି ପ୍ରଡକ୍ସନ ହାଉସ୍ ଠାରୁ କମ୍ ନଥିଲା। ସେଇଠି କରାଯାଉଥିଲା ସମସ୍ତ ସିଡିର ଅଡିଓ ଭିଡିଓ ଏଡିଟିଂ।
ମୋ ପ୍ରଭୁ କହିଛି ମଜା ଅଛି ସିନା।
ଗୋଟିଏ ପଟେ ଭଜନ କୀର୍ତ୍ତନରେ ସାରଥିଙ୍କ ଆଶ୍ରମ କମ୍ପୁଥିଲା, ଆରପଟେ ଷ୍ଟୁଡିଓ ଉଛୁଳୁଥିଲା ନାଁ କରା ଗାୟକ ଗାୟିକାଙ୍କ କଣ୍ଠସ୍ୱରରେ।
ପ୍ରଭୁ ସାରଥି ହେ।
ଅନେକ କଳାକାର ବିନା ପାରିଶ୍ରମିକରେ ଗାଉଥିଲେ ସାରଥୀ ସଙ୍ଗୀତ। ଭଜନ ପ୍ରବଚନର ଅଡିଓ ଭିଡିଓ ସିଡି ଛଡ଼ାଗଲା ଖୋଲା ବଜାରକୁ। ଆସିଲା ପ୍ରଚୁର ଅର୍ଥ। ମୋଟା ପଇସାରେ ବି ଟିଭିରେ ପ୍ରସାରିତ ହେଲା ଧାରାବାହିକ ସାରଥୀ ପ୍ରବଚନ। ଏମିତି ବଢ଼ି ଚାଲିଲା ବାବାଙ୍କ ବେପାର। ସାରଥୀ ଦରବାରରେ ଚାଲୁଥିଲା ପ୍ରବଚନ, ଆଉ ପ୍ରଡକ୍ସନ ହାଉସ୍ ଜରିଆରେ କ୍ୟାସେଟ୍ ଓ ସିଡି ପ୍ରସ୍ତୁତ ହୋଇ ଛଡ଼ାଯାଉଥିଲା ବଜାରକୁ। 2004ରୁ 2010 ପର୍ଯ୍ୟନ୍ତ ସତ୍ୟମ ଭିଜୁଆଲ ଫାଉଣ୍ଡେସନ ଜରିଆରେ ଏମିତି ବ୍ୟାବସାୟିକ ଫାଇଦା ମାରି ଚାଲିଥିଲେ ସାରଥୀ। ପରବର୍ତ୍ତୀ ସମୟରେ ଏ ପ୍ରଡକ୍ସନ ହାଉସର ନାଁକୁ ବିଶ୍ୱରୂପମ ଇନଫ୍ରାଭିଜନରେ ବଦଳାଇ ଦେଇଥିଲେ ଦେବେନ୍ଦ୍ର। ରାଜ୍ୟର ଅଧିକାଂଶ ନାମକରା କଣ୍ଠଶିଳ୍ପୀଙ୍କ ସ୍ୱରରେ ରେକର୍ଡିଂ ହୋଇଛି ସାରଥୀ ସଙ୍ଗୀତ। ଅନେକ ଗୀତରେ ଅଭିନୟ କରିଛନ୍ତି ଓଲିଉଡର ହେଭିୱେଟ୍ କଳାକାର।
ତୋତେ ମୁଁ ଆପଣା କଲି, ତୋ ପାଦେ ଶରଣ ଗଲି।
କିଛି କିଛି ଭଜନ ସିଡିରେ ତ ସାରଥିଙ୍କ ଭାଇ ଦେବେନ୍ଦ୍ର ଫଟୋଗ୍ରାଫି ନିର୍ଦ୍ଦେଶନା ସହ କଣ୍ଠଦାନ ବି କରିଛନ୍ତି। ଇନଭେଷ୍ଟମେଣ୍ଟ ଜିରୋ, କିନ୍ତୁ ଇନକମ୍ ଲକ୍ଷ ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ଶ୍ରୀମଦ ସାରଥୀ ପ୍ରଡକ୍ସନ ବ୍ୟାନରରେ ବି ତିଆରି ହେଲା ଏକ ଓଡ଼ିଆ ସିନେମା ବ୍ୟାଚେଲର। ଛୋଟ ପରଦାରୁ ବଡ଼ ପରଦା ଯାଏଁ ସବୁଠି ବ୍ୟବସାୟ ଚଳାଇଥିଲେ ସାରଥୀ। ଜମିଥିଲା ବାବା, ବେଟା ଓ ବେପାର।
ଧର୍ମ ନାଁରେ ବ୍ୟଭିଚାରର ଚରମ ସୀମା ଟପି ଯାଇଥିଲେ ସାରଥୀ। ବାରିମୂଳ ଆଶ୍ରମ, ଆଶ୍ରମ ତ ନୁହେଁ, ଥିଲା ଏକ ମନ୍ଦିର, ଯେଉଁ ମନ୍ଦିରର ଦେବତା ଭାବେ ସାରଥୀଙ୍କୁ ବସାଇଥିଲେ କିଛି ପ୍ରମୁଖ ସହଯୋଗୀ। ଏଥିପାଇଁ ବିଧିବଦ୍ଧ ଭାବେ ତିଆରି ହୋଇଥିଲା ନେଟୱାର୍କ। କିଏ ଚଳାଉଥିଲେ ସେ ଅସାଧୁ ନେଟୱାର୍କ? କେମିତି ବଢ଼ିଲା ଆଶ୍ରମର କଳେବର? କେଉଁଠୁ ଆସୁଥିଲା ଅର୍ଥ ଓ ପ୍ରାଚୁର୍ଯ୍ୟ? ଇଟିଭି ନ୍ୟୁଜ୍ କରିଥିଲା ଅନୁସନ୍ଧାନ।
ସାରଥିଙ୍କ ପାପ ସାମ୍ରାଜ୍ୟ ପଛରେ କାମ କରୁଥିଲା ଏକ ବିଶାଳ ନେଟୱାର୍କ। ଲକ୍ଷ ଲକ୍ଷ ଅନୁଗାମୀଙ୍କୁ ବଶୀଭୂତ କରିବା, ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ହେଭିୱେଟ୍ ରାଜନେତା ଓ ଅଭିନେତାଙ୍କୁ ବାରିମୂଳା ଆଶ୍ରମ ପ୍ରତି ଆକର୍ଷିତ କରିବାର କୌଶଳ ତିଆରି କରୁଥିଲେ ସାରଥିଙ୍କ କିଛି ପ୍ରମୁଖ ସହଯୋଗୀ। ସେ ଭିତରେ ସବୁଠୁ ସନ୍ଦିଗ୍ଧ ଚେହେରା ଥିଲେ ଶରତ ପାତ୍ର।
ସାରଥିଙ୍କ ପାପ ସାମ୍ରାଜ୍ୟ ପଛରେ କାମ କରୁଥିଲା ଏକ ବିଶାଳ ନେଟୱାର୍କ। ଲକ୍ଷ ଲକ୍ଷ ଭକ୍ତ ଓ ଅନୁଗାମୀଙ୍କୁ ବଶୀଭୂତ କରିବା, ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ହେଭିୱେଟ୍ ନେତା ଓ ଅଭିନେତାଙ୍କୁ ଆଶ୍ରମ ପ୍ରତି ଆକୃଷ୍ଟ କରିବାରେ ସାରଥିଙ୍କ କିଛି ପ୍ରମୁଖ ସହଯୋଗୀଙ୍କ ହାତ ଥିଲା। ଆଉ ସେମାନଙ୍କ ଭିତରେ ମୁଖ୍ୟ ଥିଲେ ଶରତ ପାତ୍ର।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।
ପେଶାରେ ସ୍କୁଲ ଶିକ୍ଷକ, କିନ୍ତୁ ଅସଲରେ ସାରଥିଙ୍କ ଭକ୍ତି ସ୍କୁଲ ଚଳାଉଥିଲେ ଶରତ। ଦରବାରଠାରୁ ଆରମ୍ଭ କରି କାରବାର ଯାଏଁ ସବୁକିଛି ଦେଖାରଖା କରୁଥିଲେ। ଦୁଇ ଦଶନ୍ଧି ଧରି ଲକ୍ଷ ଲକ୍ଷ ଲୋକଙ୍କୁ ସାରଥୀ ଛଳନାର ଯେଉଁ କୁହୁକ ମନ୍ତ୍ରରେ ବଶୀଭୂତ କରି ରଖିଥିଲେ, ତାର ପ୍ରଚାର ପ୍ରସାର ପାଇଁ ବାଟ ବାହାର କରୁଥିଲେ ଶରତ।
ଯୁଗାବତାର ଭଗବାନ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବ କି।
ଦରବାର ଆୟୋଜନ କରି କରୁଥିଲେ ସଙ୍ଗୀତ ଓ ନାମ ସଂକୀର୍ତ୍ତନ। ସାରଥିଙ୍କ ପାଖେ ପାଖେ ଛାଇ ଭଳି ରହୁଥିଲେ। ସାରଥିଙ୍କ ନାଁକୁ ଜପାମାଳି କରିଥିଲେ। ଦେଖନ୍ତୁ ଏ ଦୃଶ୍ୟ, ଯାହାକୁ ଆଖି ବିଶ୍ୱାସ କରିପାରୁନି। ଜୀବନ୍ତ ଦେବତା ଭାବି ସାରଥିଙ୍କ ଆଳତି କରୁଛନ୍ତି ଶରତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶରତ ସାରଥିଙ୍କୁ ଈଶ୍ୱରଙ୍କ ଠାରୁ ବି ଉଚ୍ଚ ଆସନରେ ବସାଇଥିଲେ। କହୁଥିଲେ ସାରଥିଙ୍କ ପାଇଁ ବଦଳା ଯାଇପାରନ୍ତା ଭାଗବତର ପୃଷ୍ଠା।
ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ପାଦ ପଦ୍ମରୁ ମକରନ୍ଦ ସ୍ରବୁଛି, ହଜାର ହଜାର ଚକ୍ଷୁ ଦର୍ଶନ କରିଛି।
ବାରିମୂଳ ଆଶ୍ରମର ବାର୍ଷିକ ଉତ୍ସବ ହିଁ ଥିଲା ସାରଥୀ ନେଟୱାର୍କ ବୃଦ୍ଧିର ବୃହତ୍ ମାଧ୍ୟମ, ଯାହାର ପୂର୍ଣ୍ଣାଙ୍ଗ ଦାୟିତ୍ୱ ନେଉଥିଲେ ଶରତ। ସାରଥିଙ୍କ ସହ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ କିଭଳି ଯୋଡ଼ାଯାଇପାରିବ ସେଥିପାଇଁ ଘଟସୂତ୍ର ଭାବେ କାମ କରୁଥିଲେ। ସାରଥିଙ୍କ ଶରଣ ଯିବାକୁ ହେଲେ ପ୍ରଥମେ ଶରତଙ୍କ ସହ ସମ୍ପର୍କ କରିବାକୁ ପଡୁଥିଲା। ଆଶ୍ରମ ମେମ୍ବର ସଂଖ୍ୟା ବୃଦ୍ଧିଠାରୁ ଅଧିକ ଆୟ କରିବାର ସୂତ୍ର ବାହାର କରୁଥିଲେ ଶରତ। ବାର୍ଷିକ ଉତ୍ସବ ପାଇଁ ଲୋକମାନଙ୍କୁ ଗାଡ଼ିରେ ବୋହି ଆଣୁଥିଲେ। ସାରଥିଙ୍କ ପ୍ରତି ଅନୁରକ୍ତି ଓ ଭକ୍ତି ବଢ଼ାଇବା ଉଦ୍ଦେଶ୍ୟରେ ଉତ୍ସବ ଶେଷରେ ବିଭିନ୍ନ ଲୋକଙ୍କୁ ଦିଆଯାଉଥିଲା ପୁରସ୍କାର। 20 ବର୍ଷ ଧରି ଚାଲିଥିବା ଭଣ୍ଡ ଲୀଳାର ଅନ୍ତ ଘଟିଛି। ସାରଥିଙ୍କ ଧର୍ମ ବ୍ୟଭିଚାରର ପର୍ଦ୍ଦାଫାଶ ପରେ ଏକାନ୍ତ ଅନୁଗତ ଭାବେ ତାଙ୍କୁ ସୁରକ୍ଷା ଦେବାକୁ ପ୍ରଥମେ ଆଗେଇ ଆସିଥିଲେ ଶରତ। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସି ଆୟୋଜନ କରିଥିଲେ ସାମ୍ବାଦିକ ସମ୍ମିଳନୀ। କିନ୍ତୁ ସେତେବେଳକୁ ଲୋକେ ଦେଖି ସାରିଥିଲେ ଭଣ୍ଡ ବାବାଙ୍କ ଛବି, ବୁଝି ସାରିଥିଲେ ପାପ ପଛର କାହାଣୀ। ସାଧାରଣରେ ଭର୍ତ୍ସିତ ହେଲେ ଶରତ। ସ୍କାନରକୁ ନେଲା କ୍ରାଇମବ୍ରାଞ୍ଚ। ସ୍କୁଲ ଶିକ୍ଷକ ପଦରୁ ହେଲେ ନିଲମ୍ବିତ।
ସାରଥିଙ୍କ ପରେ ମୁଖ୍ୟ କାର୍ପଟଦାର ଶରତଙ୍କୁ ବାନ୍ଧିବା କ୍ରାଇମବ୍ରାଞ୍ଚ ପାଇଁ ଆଉ ବେଶୀ ବାଟ ନୁହଁ। ସାରଥୀ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଜମିବାଡ଼ି ହାତେଇଛନ୍ତି, ସେଥିମଧ୍ୟରୁ ଶରତ କେତେ ଟଙ୍କା କମେଇଛନ୍ତି ତାର ହିସାବ ଖୋଜିବ କ୍ରାଇମବ୍ରାଞ୍ଚ।
ସାରଥିଙ୍କ ପରେ ମୁଖ୍ୟ କାର୍ପଟଦାର ଶରତକୁ ବାନ୍ଧିବା କ୍ରାଇମବ୍ରାଞ୍ଚ ପାଇଁ ଆଉ ବେଶୀ ଦୂର ନୁହେଁ। ସାରଥୀ ଯେଉଁ କୋଟି କୋଟି ଟଙ୍କାର ଅର୍ଥ, ବ୍ୟାଙ୍କ ବାଲାନ୍ସ, ଜମିବାଡ଼ି କମାଇଛନ୍ତି, ଶରତ ସେଥିରୁ କେତେ ହାତେଇଛନ୍ତି ତାର ହିସାବ ଖୋଜିବ କ୍ରାଇମବ୍ରାଞ୍ଚ।
କେବଳ ସାରଥିଙ୍କ ପାପ ବାସନାର ସାଥୀ ନୁହଁ, ତାଙ୍କ ଆର୍ଥିକ ସାମ୍ରାଜ୍ୟର ସଂରକ୍ଷଣକାରୀ ଭାବେ ଶରତ ହାତ ସଫେଇ କରିଛନ୍ତି କି ନାହିଁ, ସେ ମ୍ୟାଜିକ୍ ପେଡ଼ି ବି ଖୋଲିବ ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ETV news.
ପ୍ରବଳ ଅହଙ୍କାରୀ ଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। କହୁଥିଲେ ଆଗ ଜଗନ୍ନାଥ, ପରେ ବଳଦେବଜୀଉ, ଆଉ ତାପରେ ମୋତେ ଦର୍ଶନ କଲେ ପାଇବ ପୁଣ୍ୟଫଳ। ଜଗନ୍ନାଥଙ୍କ ମସ୍ତକରେ ଲାଗୁଥିବା ପବିତ୍ର ତୁଳସୀ ପାଦ ତଳେ ରଖିବାର ସଜା ପାଇଲେ ସାରଥୀ। ପୁରୀରେ ସମାବେଶ କରି ହୋଇଥିଲେ ଚର୍ଚ୍ଚିତ। ଶ୍ରୀକ୍ଷେତ୍ରରେ ସ୍ୱୟଂ ଜଗନ୍ନାଥଙ୍କୁ କରିଥିଲେ ଅବମାନନା। ବିବାଦୀୟ ପୁରୀ ଆଗମନୀ ଲୀଳାର ଗୁମର ଖୋଲିଛି ଇଟିଭି।
ପ୍ରତିଷ୍ଠା ଓ ପ୍ରତିପତ୍ତିର ପାହାଡ଼ ଉପରେ ବିରାଜମାନ କରିବା ପରେ ସାରଥୀ କିଭଳି ଓଡ଼ିଆଙ୍କ ଧର୍ମୀୟ ବିଶ୍ୱାସକୁ ପଦାଘାତ କରିଥିଲେ, ଏ ଦୃଶ୍ୟ ହିଁ ତାର ଜ୍ୱଳନ୍ତ ନିଦର୍ଶନ। 2014 ଫେବୃଆରୀ 4 ଶ୍ରୀକ୍ଷେତ୍ରକୁ ସାରଥୀ ଆଗମନ କରିଥିଲେ ଏଭଳି ଢଙ୍ଗରେ, ଯାହା କେବେ କେହି ଦେଖିନଥିଲେ। ସ୍ୱତନ୍ତ୍ର ରଥରେ ବସି ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏଁ ଯାଇଥିଲେ ସାରଥୀ।
2014 ଫେବୃଆରୀ 4 ତାରିଖ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଥିଲେ ସାରଥୀ। ଏଭଳି ଢଙ୍ଗିରେ ଯାହା କେବେ କେହି ଦେଖିନଥିଲେ। ସ୍ୱତନ୍ତ୍ର ରଥରେ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ସାରଥୀ ଯାଇଥିଲେ ଶ୍ରୀକ୍ଷେତ୍ର। ଆପାଦ ମସ୍ତକ ଥିଲା ପୁଷ୍ପ ବିମଣ୍ଡିତ। ସାରଥିଙ୍କୁ ଦର୍ଶନ କରିବା ପାଇଁ କିମ୍ବା ସାରଥିଙ୍କ ସ୍ପର୍ଶ ପାଇବା ପାଇଁ ମଠ ମହନ୍ତଙ୍କଠାରୁ ଆରମ୍ଭ କରି ସାଧୁସନ୍ଥ ହୋଇଥିଲେ ପାଗଳ।
ଆପାଦ ମସ୍ତକ ଥିଲା ପୁଷ୍ପ ବିମଣ୍ଡିତ। ସାରଥିଙ୍କ ଲେଶମାତ୍ର ସ୍ପର୍ଶ ପାଇଁ ଖାଲି ସାଧାରଣ ଲୋକ କାହିଁକି, ପାଗଳ ପ୍ରାୟ ହେଉଥିଲେ ସାଧୁସନ୍ଥ, ମଠ ମହନ୍ତ। ଶ୍ରୀକ୍ଷେତ୍ରରେ ଚାଲିଥିଲା ଶ୍ରୀଜଗନ୍ନାଥ ଚେତନା ମହାଅଧିବେଶନ। ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ ହୋଇ ଆସିଥିଲେ ସାରଥୀ। ଅହଙ୍କାରରେ ଏଭଳି ଅନ୍ଧ ହୋଇଯାଇଥିଲେ ସାରଥୀ ଯେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ଉଚିତ ମଣିନଥିଲେ। ପୁରୀରେ ପାଦ ଦେବା କ୍ଷଣି ତାଙ୍କୁ ଦିଆଯିବ ଅଭୂତପୂର୍ବ ସମ୍ବର୍ଦ୍ଧନା। ଏଥିପାଇଁ ବିଧିବଦ୍ଧ ଯୋଜନା କରିଥିଲେ ସାରଥୀ। ହଜାର ହଜାର ସଂଖ୍ୟାରେ ସାଧୁସନ୍ଥ ଅନୁଗତଙ୍କୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଗାଡ଼ିରେ ବୋହି ଅଣାଯାଇଥିଲା ପୁରୀ। ବଡ଼ଦାଣ୍ଡରେ ସାରଥୀ ରଥରେ ଯିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ରଥ ମଧ୍ୟ ତିଆରି ହୋଇଥିଲା। ସାରଥିଙ୍କ ପୁରୀ ଆଗମନୀର ଦୃଶ୍ୟ ରଥଯାତ୍ରା ଭଳି ଭ୍ରମ ସୃଷ୍ଟି କରୁଥିଲା। କଳସ ଯାତ୍ରା, ନାମ ସଂକୀର୍ତ୍ତନଠାରୁ ଆରମ୍ଭ କରି ଚାଲିଥିଲା ବୀରବାଦ୍ୟ ଓ ବନାଟି ଖେଳ। ଆଗେ ଆଗେ ଚାଲିଥିଲା ସାରଥୀ ରଥ, ପଛରେ ଚାଲିଥିଲା ଅନ୍ୟ ଦେବଦେବୀଙ୍କ ବିମାନ। ଜଗନ୍ନାଥ ସଂସ୍କୃତିର ସବୁ ନୀତି ନିୟମକୁ ବଳି ପକାଇଥିଲେ ସାରଥୀ। ନିଜକୁ ଈଶ୍ୱରଙ୍କଠାରୁ ବଡ଼ ବୋଲି ଭାବି ବଡ଼ଦାଣ୍ଡରେ ରଥରେ ବସି ଯାତ୍ରା କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା, ସାଧୁ ସନ୍ଥ, ମଠ ମହନ୍ତଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ଲାଗି ପଡ଼ିଥିଲେ ସାରଥୀ ସେବାରେ। ମଞ୍ଚ ଉପରେ ବିଶିଷ୍ଟ ପଣ୍ଡିତ ଭାଷ୍ୟକାରମାନେ ଗଦଗଦ ହୋଇଯାଇଥିଲେ। ପବିତ୍ର ତୁଳସୀର ଅବମାନନା କରିଥିଲେ ସାରଥୀ। ରଥରେ ବସିବା ବେଳେ ପାଦ ତଳେ ତୁଳସୀକୁ ରଖିଥିଲେ, ଯାହା ଶ୍ରୀମନ୍ଦିର ସେବାୟତଙ୍କୁ କରିଥିଲା କ୍ଷୁବ୍ଧ, ଯେଉଁଥିପାଇଁ ସାରଥୀଙ୍କୁ ଜଗନ୍ନାଥ ଦର୍ଶନ କରାଇ ଦେଇନଥିଲେ ପଣ୍ଡା ପଢ଼ିଆରୀ। କୁହାଯାଉଛି, ରାତ୍ରିର ବିଳମ୍ବିତ ପ୍ରହରରେ ଗୋପନ ଭାବେ ମନ୍ଦିର ଭିତରକୁ ଯାଇଥିଲେ ସାରଥୀ। ଶ୍ରୀଜଗନ୍ନାଥ ଚେତନା ମହାଅଧିବେଶନ ଆୟୋଜନର ସିଂହଭାଗ ଖର୍ଚ୍ଚ କରିଥିଲେ ସାରଥୀ। ପୁରୀ ଗସ୍ତକୁ ଆକର୍ଷଣୀୟ ଓ ଅଭୂତପୂର୍ବ କରିବାକୁ ସବୁ କଳବଳ ଲଗାଇ ଦେଇଥିଲେ। ଭଗବାନ ଶ୍ରୀଚୈତନ୍ୟ ଓ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରଭାବ ଓ ଧର୍ମୀୟ ପ୍ରତିଷ୍ଠାକୁ ପଛରେ ପକାଇବା ପାଇଁ ସାରଥୀ ରଚିଥିଲେ ଏଭଳି ଏକ ବର୍ଣ୍ଣାଢ୍ୟ ସମାରୋହ।
ବଲଦେବ ଜଗନ୍ନାଥ ପରେ କେନ୍ଦ୍ରାପଡ଼ା ଶ୍ରୀ ବଡ଼ ଠାକୁର ବଳଦେବଜୀଙ୍କୁ ଦର୍ଶନ କରନ୍ତୁ।
ପରେ ବଳଦେବଙ୍କ ପରେ ସାରଥୀ ଦେବଙ୍କୁ ଦର୍ଶନ କରି ଯାଆନ୍ତୁ, ଏ ଆମର ସଂକଳ୍ପ।
ହେଲେ ସାରଥିଙ୍କୁ ଜଣାନଥିଲା, ଜଗନ୍ନାଥ ଧାମରେ ଧର୍ମ ନାଁରେ ଭାଣ୍ଡାମି କଲେ ତାର ପରିଣାମ ହୋଇପାରେ ଭୟଙ୍କର, ଯାହାର ପରିଣତି ଜେଲ୍ ଭିତରେ ଥାଇ ଏବେ ଭୋଗୁଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ।
ଅତ୍ୟନ୍ତ ଗରିବ ପରିବାର ଆସିଥିବା ଜଣେ ଯୁବକ ନିଜକୁ ସନ୍ଥ ସଜାଇ କିଭଳି ପ୍ରାଚୁର୍ଯ୍ୟର ପାହାଡ଼ ଉପରେ ବସିପାରେ, ଭଣ୍ଡ ସାରଥିର ଏହି ଏପିସୋଡ ହିଁ ତାହାର ଜ୍ୱଳନ୍ତ ନିଦର୍ଶନ।
ସାରଥିଙ୍କ ପାପଭାର ସହିଲାନି ଧରିତ୍ରୀ। ପୁରୀ ଆଗମନୀ ଓ ସତ୍ସଙ୍ଗ ହିଁ ସାରଥୀ ଅଧ୍ୟାୟରେ ପକାଇଲା ପୂର୍ଣ୍ଣଚ୍ଛେଦ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସାରଥୀ ସତ୍ସଙ୍ଗ ସ୍ୱାହା।
ବାବା ଏକ ବିଶ୍ୱାସ, ବାବା ଏକ ଭରସା। କିନ୍ତୁ ଏହାକୁ ନେଇ ସାରଥୀ ଯାହା କଲେ ତାହା ଅନେକଙ୍କର ବିଶ୍ୱାସ ଓ ଭରସାକୁ ସବୁଦିନ ଲାଗି ଭାଙ୍ଗିଦେଲା। ସରଳ ଲୋକମାନଙ୍କର ମନରେ ପୂଜା, ଭକ୍ତି, ଭଗବାନଙ୍କ ପ୍ରତି ଥିବା ଭଲ ପାଇବାକୁ ଗରଳରେ ପରିଣତ କରିଦେଲା। ହେଲେ ହତୋତ୍ସାହିତ ହୁଅନ୍ତୁ ନାହିଁ, କେବଳ ସତର୍କ ରୁହନ୍ତୁ। ବାସ୍, ଏଇଠି ରହୁଛୁ। ନମସ୍କାର।